ପିଏମ୍ଜି ଛକରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଆନ୍ଦୋଳନ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ନିଯୁକ୍ତି କାର୍ଯ୍ୟ ତ୍ୱରାନ୍ୱିତ କରିବା ଓ ପ୍ରାରମ୍ଭିକ ପର୍ଯ୍ୟାୟ ନିଯୁକ୍ତି ପରେ ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବାକୁ ଦାବି ହୋଇଛି।
ସାଙ୍ଗମାନେ, ଆପଣ ଏବେ ଦେଖିଲେ ଯେ ଧାରଣା ଦିଆଯାଇଛି ଓସେପା ଅଫିସ୍ ଆଗରେ। ଦୁଇଟା ଦାବି ରଖାଯାଇଛି। ଗୋଟେ ଦାବି ହେଉଛି ପିଲାଙ୍କୁ ଜଏନିଂ ଜଲ୍ଦି ଦିଆଯାଉ, ଯେଉଁମାନେ ସିଲେକ୍ସନ୍ ଅଛନ୍ତି। ଆଉ ଗୋଟେ ଦାବି ରହିଛି ଯେ ଯେଉଁମାନେ ଜଏନିଂ ପରେ ଯେଉଁ ନନ୍ ଜଏନିଂ ଯେଉଁ ପୋଷ୍ଟଟା ରହିବ, ତାଙ୍କୁ ଦିଆଯାଉ ଜଏନିଂ, ମାନେ 20K fill up କରାଯାଉ। ତେଣୁ ତାକୁ ନେଇକି ଆନ୍ଦୋଳନ ଚାଲିଛି। ଓଜେଟାର ସବୁ ମେମ୍ବରମାନେ ହୁଅନ୍ତୁ ବା 30ଟି ଜିଲ୍ଲାରୁ ଯାଇଥିବା ସବୁ କନିଷ୍ଠ ଶିକ୍ଷକ ଆଶାୟୀମାନେ ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସମସ୍ତେ ଯାଇଛନ୍ତି ଓସେପା ଅଫିସ୍ କେବଳ ଗୋଟିଏ ଉଦ୍ଦେଶ୍ୟରେ ଯେ ଜଏନିଂଟା ଆମର ଶୀଘ୍ର ହେଇଯାଉ ଆଉ 20K fill up ହଉ। ଆଉ ଗୋଟେ କଥା ତ କ'ଣ ରହିଛି, ଯେଉଁ ମୁଦ୍ଦା ରହିଥିଲା, ତେଣୁ ସେ ବିଷୟରେ ଆଜି ଡିସ୍କସ୍ କରିବା। ଦେଖନ୍ତୁ, ଯେହେତୁ କାଲି ଆମର ସବୁ ପିଲା ଯାଇଥିଲେ, ମୁଁ ବି ଭିଡ଼ିଓରେ ସମସ୍ତଙ୍କୁ ଅପିଲ୍ କରିଥିଲି ଯେ ସମସ୍ତେ ଯାଆନ୍ତୁ, କିଛି ଭାବନ୍ତୁନି କିଏ ସିଲେକ୍ଟିଭ୍ ନନ୍ ସିଲେକ୍ଟିଭ୍ ଯେଉଁମାନେ ଅଛନ୍ତି ପିଲାମାନେ। ବର୍ତ୍ତମାନ ସମସ୍ତେ ଯେହେତୁ ଆଉ ଥରେ ନୂଆ ଆସିବ, ତେଣୁ ଭାବିନିଅନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ସିଲେକ୍ସନ୍ ପାଇଁ। ତ ଆମେ ଫାଷ୍ଟ ଯାଇକି ସରକାରଙ୍କ ଉପରେ ଗୋଟେ ପ୍ରେସର୍ ପକାଇବାକୁ ପଡ଼ିବ। ଯେତେବେଳେ ସରକାରଙ୍କୁ ମାନେ ଜାଣି ଆଗରୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେମ୍ କଥାକୁ ଯେଉଁ ଗଣମାଧ୍ୟମ ମାନେ ସବୁ ଜୋରସୋର ପ୍ରଚାର କରୁଥିଲେ, ଆଜି ଦେଖନ୍ତୁ ତାର ପୁରା ଅପୋଜିଟ୍ ହେଇଛି। ସେଇ ଗଣମାଧ୍ୟମ ବି ସେଇ କଥାକୁ ଉଠାଉନାହାନ୍ତି। ତମେ ଏଠୁ ଜାଣିପାରନ୍ତୁ ଯେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଇରାଦା ଯାହା ବି ରହିଛି ପ୍ରୋସେସ୍କୁ ତ୍ୱରାନ୍ୱିତ କରିବା ପାଇଁ, ସେ ଟୋଟାଲ୍ ଚାହୁଁନାହିଁ। ଯଦି ଚାହୁଁଥାନ୍ତା, ତାହେଲେ ପିଲାମାନେ ଏତେ ସାରା ଆନ୍ଦୋଳନ କଲା ପରେ, ବସିଲା ପରେ ସିଏ ଆସିକି ତୁରନ୍ତ ଆସିକି ଆଟଲିଷ୍ଟ ତ ପଚାରି ପାରିଥାନ୍ତେ ନା ସିଏ ଏ ବିଷୟରେ ଅବଗତ ରହିଛନ୍ତି। ତ ସରକାର ସମସ୍ତେ ସମାନ, ମାନେ ଖାଲି ଜଷ୍ଟ ଖାଲି ବିରୋଧୀ ଥିଲାବେଳେ ଖାଲି ଯେଉଁ ଭଳିଆ ଗପ ମାରନ୍ତି, ସରକାର ଆସି ବସିଲା ପରେ ସେଇଭଳି କାମ ହୁଏନି। କଥା କହିବା, କାମ କରିବା ବହୁତ ବଡ଼ ଡିଫରେନ୍ସ କଥା ବହୁତ। ତେଣୁ ଆପଣମାନେ ସମସ୍ତେ ଯାଆନ୍ତୁ। ଯେଉଁ ବାର ବାର ଯେଉଁ ମାନେ ଡିଭିଜନ୍ କରାଯାଉଛି ପିଲାମାନଙ୍କୁ, ସେଥିରେ ପଡ଼ନ୍ତୁ ନାହିଁ। କାହିଁକିନା ଯଦି ସେମାନେ ଜଏନିଂ ପାଇଯାଆନ୍ତି, ତାପରେ ବି ଯଦି ସେ ମାନେ 20K fill up ନ ହୁଏ, ଆଟଲିଷ୍ଟ ତ ସେକେଣ୍ଡ ଫେଜ୍ ଆସିଯିବ ନା। ସେକେଣ୍ଡ ଫେଜ୍ ଆସିଲେ ତ ଆମେମାନେ ପୁଣି ଆଉ ଥରେ ପ୍ରିପାରେସନ୍ କରିକିରି ତ ଆଟଲିଷ୍ଟ ଆଉ ତ 10,000 ହଉ, 5,000 ହଉ, 15,000 ପିଲା ତ ପାଇବେ। ଯାହାଦ୍ୱାରା କି କ'ଣ ହେବ ନା ଆଉ କିଛି ପିଲାଙ୍କ ପାଇଁକି ସୁବିଧା ହେଇଯିବ ଯେ ନିଯୁକ୍ତି ପାଇବା ପାଇଁ। ତ ଯଦି 20K fill up ନ ହେଉଛି, ତ ସେମାନେ ତ ଆଜି ନ ପାଇଛନ୍ତି ଜଏନିଂ, ଆସନ୍ତାକାଲି ପାଇବେ। ଆସନ୍ତାକାଲି ନ ପାଇଛନ୍ତି, ବର୍ଷେ ପରେ ପାଇବେ। କିନ୍ତୁ ଯଦି ସେ ଏବେ ପାଇଯାଉଛନ୍ତି, ଆଉ ବର୍ଷ ପରେ ପୂର୍ବରୁ ଆମେ ତ ପାଇଯାଇଥିବା। ତ ଆମେ ଯଦି କାହା କଥାରେ ପଡ଼ିକି ଆମେ ଯିବାନି। ଆମେ ଦେଖନ୍ତୁ, ଆପଣ ଯେକୌଣସି ସଂଘ କଥା ବିଚାର କରନ୍ତୁନି, ଆପଣ ଦେଖନ୍ତୁ, ଯଦି ସ୍ୱାର୍ଥ କଥା କହିବି, ପିଲାମାନେ ସମସ୍ତେ କୁହନ୍ତି ଆମେ ସ୍ୱାର୍ଥପର, ଯେ ଯାହାର ସ୍ୱାର୍ଥପର ଦେଖୁଛନ୍ତି। ଆପଣ ଆପଣଙ୍କ ସ୍ୱାର୍ଥ ଦେଖି ଯାଆନ୍ତୁ। ଯଦି ଗୋଟେ ପିଲାଟା ପାଇଯାଉଛି, ତାପରେ ଆପଣ ଲିଷ୍ଟରେ ଆପଣ ଯଦି ପଳେଇ ଆସିବେ, ତ କିଏ କିଏ କହିବ ସେ କଥା? ଯଦି ବି ଆପଣ ନ ଆସୁଛନ୍ତି, ସେକେଣ୍ଡ ଫେଜ୍ ଆପଣ ପାଇଯିବେ, ପରୀକ୍ଷା ଦେବେ, ପଢ଼ାପଢ଼ି କରିବେ। ତ ଫାଷ୍ଟ ଏମାନେ ଜଏନିଂ ହେଲେ ତ ସେକେଣ୍ଡ ଫେଜ୍ ଆସିବ ନା। ତ ସେଟାକୁ କରିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ବାର ବାର, ମାନେ ଆମକୁ ଯିବାକୁ ପଡ଼ିବ, ସରକାର ଉପରେ ପ୍ରେସର୍ ପକାଇବାକୁ ପଡ଼ିବ। ଆଉ ଓଜେଟା ବାର ବାର ପିଲାମାନଙ୍କୁ ନେଇକରି ସମୂହ ସ୍ୱାର୍ଥକୁ ନେଇକି ଯାଉଛନ୍ତି। ତ ସମସ୍ତେ ଚେଷ୍ଟା କରନ୍ତୁ, ତାଙ୍କୁ କୋଅପରେସନ୍ ରଖନ୍ତୁ, କୋଅପରେଟ୍ କରନ୍ତୁ। ଏଇଭଳିଆ ଯେଉଁ ବିଭ୍ରାନ୍ତିକର ମତ କେହି ସୋସିଆଲ୍ ମିଡ଼ିଆ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ପିଲାମାନେ ଡିଭାଇଡ଼ ହେଇଯାଉଛନ୍ତି। ଆଉ ଯେଉଁଟାକି ସେ ଗଭର୍ଣ୍ଣମେଣ୍ଟ ପାଇଁ ସୁବିଧା, ଅଲରେଡ଼ି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଏଇଭଳି ହେଇଛି, ତ ସେ ତାହାକୁ ଆଉ ଥରେ ପୁନରାବୃତ୍ତି କରନ୍ତୁ ନାହିଁ। ଆଉ କେହି ବି ଏଭଳି ମନ୍ତବ୍ୟ ସୋସିଆଲ୍ ମିଡ଼ିଆ ଦିଅନ୍ତୁ ନାହିଁ। ସମସ୍ତେ ଯିବା କଥା ଆମର ଓସେପା ଅଫିସରେ ଯେଉଁଭଳି ଧାରଣା ଦେଉଛନ୍ତି ପିଲାମାନେ, ଆମର ବି କର୍ତ୍ତବ୍ୟ ରହିଛି, ଆମେ ଯିବା। ଆଗାମୀ ପିଢ଼ି ପାଇଁକି ହେଉ, ଆମ ପାଇଁକି ହେଉ, ନିଜ ପାଇଁକି ହେଉ, ତ ଲଢ଼ିବାକୁ ପଡ଼ିବ। ତ ସେଥିରେ ଆମେ କାହିଁକି ଯୋଗଦାନ ନ କରିବା? ଓକେ, ତ thank you video ଦେଖିଥିବାରୁ। ନିଶ୍ଚିନ୍ତ ଯଦି ଭିଡ଼ିଓ ଭଲ ଲାଗିଥିବ, ସମସ୍ତେ ଟ୍ରାଏ କରିବେ ଯିବା ପାଇଁ। ଆଉ ସମସ୍ତେ ସମୂହ ସ୍ୱାର୍ଥରେ ଆମେ ଯିବାକୁ ପଡ଼ିବ, ତା ଦ୍ୱାରା ତା ଭିତରେ ବି ଆମ ନିଜର ସ୍ୱାର୍ଥ ରହିଛି। Okay, thank you, thank you.